ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ସବୁଠୁ ବଡ଼ କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ, ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଯିବା ପ୍ରଥମ ଖବରଟିକୁ। ଆଜିଠୁ କଡ଼ାକଡ଼ି ଭାବେ ପାଳନ ହେବ ନୂଆ ଟ୍ରାଫିକ୍ ନିୟମ, ଯେଉଁଥିପାଇଁ କି ପରିବହନ କମିଶନର ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ଆଉ ଏ ଚିଠିରେ ମୁଖ୍ୟତଃ 10ଟି ପଏଣ୍ଟକୁ ଗୁରୁତ୍ୱର ସହିତ ନେବା ପାଇଁ କୁହାଯାଇଛି। ଯେଉଁ 10ଟି ପଏଣ୍ଟରେ ଯେକୌଣସି ପଏଣ୍ଟ ଆପଣ ଉଲ୍ଲଂଘନ କରିବେ, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ପଡ଼ିପାରେ। ଓକେ, ତ ଆପଣମାନେ ଯଦି ଭାବୁଥିବେ କି ସରକାରଙ୍କ ଦ୍ୱାରା 3 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଇନ କୋହଳ କରିଦିଆଗଲା ଟ୍ରାଫିକ୍ ନିୟମକୁ, ତାହେଲେ ଆପଣମାନେ ମେ ବି ଭୁଲ ଭାବିପାରୁଥାନ୍ତି, କିମ୍ବା ଯଦି ଆପଣମାନେ ଠିକ୍ସେ ଜାଣିନଥିବେ, ତାହେଲେ ନିହାତି ଜାଣିକି ରଖନ୍ତୁ, ନହେଲେ ରାସ୍ତା ମଝିରେ ଆପଣ ଫସିପାରନ୍ତି ଆଉ ମୋଟା ଅଙ୍କର ଦଣ୍ଡ ମଧ୍ୟ ଦେଇପାରନ୍ତି। ତ କେଉଁ କେଉଁ ନିୟମ ଉଲ୍ଲଂଘନ କଲେ କେତେ ଟଙ୍କାର ଆପଣ ଦଣ୍ଡ ଦେଇପାରନ୍ତି, ସେସବୁକୁ ନିହାତି ଜାଣିକି ରଖନ୍ତୁ। ଆଜିଠୁ କମ୍ପଲସରି ଆପଣମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ହେବ, ଆଉ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଫାଇନ୍, ମଦ୍ୟପାନ କରି ଗାଡ଼ି ଚଲାଇଲେ 1000 ଟଙ୍କା ଫାଇନ୍, ଦୁଇ ଚକିଆ ଯାନରେ 3 ଜଣ ଗଲେ 5000 ଟଙ୍କା ଫାଇନ୍, ରଙ୍ଗ ୱେରେ ଗାଡ଼ି ଚଲାଇଲେ 5000 ଟଙ୍କା ଫାଇନ୍, ଗାଡ଼ି ଚଲାଉଥିବା ବେଳେ ମୋବାଇଲରେ କଥା ହେଉଥିଲେ 5000 ଟଙ୍କା ଫାଇନ୍, ଆପତ୍ତିଜନକ ପରିସ୍ଥିତିରେ ଗାଡ଼ି ଚଲାଉଥିଲେ 5000 ଟଙ୍କା ଫାଇନ୍, ତା ଛଡ଼ା ସିଟ୍ ବେଲ୍ଟ ନ ପିନ୍ଧିଥିଲେ 1000 ଟଙ୍କା ଫାଇନ୍। ଆଉ ଅଧିକ ଆପତ୍ତିଜନକ ପରିସ୍ଥିତିରେ ଆପଣମାନଙ୍କୁ ଆହୁରି ମୋଟା ଅଙ୍କର ଦଣ୍ଡ ଦେବା ପାଇଁ ପଡ଼ିପାରେ। ଯେମିତିକି ଗତ 24 ଘଣ୍ଟା ମଧ୍ୟରେ 160 ଜଣ ମଦ୍ୟପ ଡ୍ରାଇଭରଙ୍କୁ ଦଣ୍ଡ ଦେବାକୁ ପଡ଼ିଛି। ଆଉ ସେଥିମଧ୍ୟରୁ ଗତକାଲି କଟକ ବାଙ୍କିରେ ଜଣେ ବାଇକ୍ ଚାଳକ ଯିଏକି ମଦ୍ୟପାନ କରିଥିଲେ, ତାଙ୍କୁ 10,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିଲା। ଓକେ, ତା ଛଡ଼ା ଆପଣମାନେ ଯଦି ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଯଦି ଆପଣମାନେ ଭାଙ୍ଗୁଛନ୍ତି, ତାହେଲେ ଆପଣଙ୍କ ଘରକୁ ମଧ୍ୟ ଚାଲାଣ ଆସିପାରେ, ଯଦି ସେଠି ଟ୍ରାଫିକ୍ ପୋଲିସ ନଥିବେ। ତାମାନେ କିଛି ଟ୍ରାଫିକ୍ ପୋଷ୍ଟରେ CCTV camera ସହିତ automatic number plate reader machine ଲାଗିଛି, ଯେଉଁଥିରେ କି ଆପଣଙ୍କର ଗାଡ଼ିର ନମ୍ବର ସେଠି ସେଭ୍ ହେଇଯିବ, ଆଉ ଆପଣଙ୍କୁ ସେଠି କେହି ବି ଫାଇନ୍ ନ ମାଗିଲେ ମଧ୍ୟ ଆପଣଙ୍କ ଘରକୁ ଆପଣଙ୍କର ଫାଇନ୍ ଚାଲାଣ ଯାଇପାରେ। ଆଉ ଯଦି ଆପଣ ଫାଇନ୍ ଦେଉନାହାନ୍ତି ନିର୍ଦ୍ଧାରିତ ସମୟ ମଧ୍ୟରେ, ତାହେଲେ RTO ଅଫିସରେ ଆପଣଙ୍କର ନାଁ ଗଡ଼ିବ, ଆପଣଙ୍କୁ ଫାଇନ୍ ସହିତ ତାର ଇଣ୍ଟରେଷ୍ଟ ବା ସୁଧ ମଧ୍ୟ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆଜିଠୁ କଡ଼ାକଡ଼ି ଭାବେ ଟ୍ରାଫିକ୍ ନିୟମକୁ ଉଚିତ ମାତ୍ରାରେ ପାଳନ କରନ୍ତୁ, ନହେଲେ ଆପଣମାନେ ହଇରାଣ ହେଇପାରନ୍ତି। ଓକେ, ଯିବା ପରବର୍ତ୍ତୀ ଖବର ଉପରକୁ। ଯେକୌଣସି ସୁନା ଦୋକାନ ହେଉ କିମ୍ବା ଯେତେ ବଡ଼ ଜୁଏଲାରୀ ସୋରୁମ୍ ହେଉ, ଯଦି ଆପଣମାନେ କେବେ ସେଠୁ ସୁନା କିଣିଥିବେ, ତାହେଲେ ଆପଣମାନେ କନଫର୍ମ ତ ଯେତିକି ଓଜନର ସୁନା କିଣିଛନ୍ତି ତାର ଓଜନ ପ୍ରକୃତରେ ସେତିକି, ଆଉ ଯେଉଁ କ୍ୱାଲିଟିର ଆପଣମାନେ ବା ଯେଉଁ କ୍ୟାରେଟ୍ର ଆପଣମାନେ ସୁନା କିଣିଛନ୍ତି, ତାମାନେ 24 କ୍ୟାରେଟ୍ର କିଣିଥାନ୍ତୁ କିମ୍ବା 22 କ୍ୟାରେଟ୍ର ସୁନା କିଣିଥାନ୍ତୁ, ପ୍ରକୃତରେ ସେଇଟା 22 କ୍ୟାରେଟ୍ ନା 14 କ୍ୟାରେଟ୍, ଏଇଟା ଆମେ କହୁନୁ, କହୁଛନ୍ତି କିଏ? ଖୋଦ୍ ଖାଉଟି କଲ୍ୟାଣ ମନ୍ତ୍ରୀ ଏ ତଥ୍ୟ ଦେଇଛନ୍ତି। କେଉଁ ତଥ୍ୟ ଆଧାରରେ ଦେଇଛନ୍ତି ନା, ଗତ କିଛି ଦିନ ହେଲା ଆମ ଓଡ଼ିଶାର 6ଟି ସହରରେ, ତାମାନେ ଭୁବନେଶ୍ୱର, କଟକ, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା, 6ଟି ସହରରେ 45ଟି ଛୋଟ ବଡ଼ ସୋରୁମ୍ରେ ଚଢ଼ଉ କରାଯାଇଥିଲା, ଯେଉଁଠିକି 29ଟି ସୋରୁମ୍ରେ ଏମିତି ଘୋଟାଲା ବାହାରିଲା। କିଏ 14 କ୍ୟାରେଟ୍ ସୁନାକୁ 22 କ୍ୟାରେଟ୍ରେ ବିକୁଛି, ତ କିଏ ଓଜନରେ ଘୋଟାଲା କରୁଛି। ଓକେ, ତ ଏଇଟା ଗୋଟେ ବଡ଼ ଚାଞ୍ଚଲ୍ୟକର ତଥ୍ୟ। ଆଉ କେନ୍ଦ୍ର ସରକାର ମଧ୍ୟ ଜାନୁଆରୀ 20 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ କରିବେ, ଯେଉଁଥିରେ କି ସବୁ ସୁନା ଦୋକାନୀ କେବଳ BIS ଆଉ ହଲମାର୍କ ସୁନା ଛଡ଼ା ଅନ୍ୟ କୌଣସି ସୁନା ବିକ୍ରି କରିପାରିବେ ନାହିଁ। ଆଉ ସରକାରଙ୍କ ତଥ୍ୟ ଅନୁସାରେ ମଧ୍ୟ 14 କ୍ୟାରେଟ୍ ସୁନାକୁ 22 କ୍ୟାରେଟ୍ରେ ବିକ୍ରି କରାଯାଉଛି। ତ ଏଇଟା ଗୋଟେ ଚିନ୍ତାର ବିଷୟ। ଯାହା ବି ଆପଣମାନେ ସୁନା କିଣିଥିବେ, ତାହେଲେ ନିହାତି ଥରେ ଯାଞ୍ଚ କରିନିଅନ୍ତୁ। ତା ଛଡ଼ା ଭବିଷ୍ୟତରେ ଯେବେ ବି ଆପଣମାନେ ସୁନା କିଣିବେ, ଭଲସେ ଯାଞ୍ଚ ପରଖିକି ସୁନା କିଣନ୍ତୁ। ଓକେ, ଯିବା ପରବର୍ତ୍ତୀ ଖବର ଉପରକୁ। ହକି ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଦୁଇଟି ସହରରେ ଖେଳ ହେବାକୁ ଯାଉଛି ହକି ବିଶ୍ୱକପ୍, ଭୁବନେଶ୍ୱରରେ ଆଉ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ। ଓକେ, ବର୍ତ୍ତମାନ ଚିନ୍ତାର ବିଷୟ ଏଇଆ କି ରାଉରକେଲାରେ ଯେଉଁଠିକି ଭିତ୍ତିଭୂମିର ସେତେ ବିକାଶ ନାହିଁ, ତା ମାନେ ରହିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ହୋଟେଲର ବ୍ୟବସ୍ଥା ନାହିଁ, ଭୁବନେଶ୍ୱରରୁ ରାଉରକେଲାକୁ କୌଣସି ବିମାନ ଯିବା ଆସିବା ମଧ୍ୟ କରୁନାହିଁ, ତା ଛଡ଼ା ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମର ମଧ୍ୟ ଅଭାବ ରହିବ, ଯେଉଁଟାକି ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ। କିନ୍ତୁ ସରକାର କହିଛନ୍ତି କି 2023 ମସିହା ସୁଦ୍ଧା ଯାହା କିଛି ଭିତ୍ତିଭୂମିର ବିକାଶ କରିଦିଆଯିବ, କାରଣ ଓଡ଼ିଶା ଅଲରେଡ଼ି ହକି ବିଶ୍ୱକପ୍ ଥରେ ଆୟୋଜନ କରିସାରିଛି 2018 ମସିହାରେ କଳିଙ୍ଗ ଷ୍ଟାଡିୟମରେ, କିନ୍ତୁ ସେଠି କିଛି ବି ଅସୁବିଧା ନଥିଲା, ଏଥିପାଇଁ କି ଭୁବନେଶ୍ୱରରେ ପର୍ଯ୍ୟାପ୍ତ ପରିମାଣରେ ହୋଟେଲର ବ୍ୟବସ୍ଥା ଅଛି, ତା ଛଡ଼ା ଅଫିସିଆଲ ଏବଂ ବିଦେଶୀ ଦର୍ଶକମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି, ତା ଛଡ଼ା ଆନ୍ତର୍ଜାତିକ ବିମାନ ବନ୍ଦର ବି ଆମର ଭୁବନେଶ୍ୱରରେ ଅଛି। କିନ୍ତୁ ରାଉରକେଲାରେ ସବୁ ପ୍ରକାର ଅଭାବ ଦେଖିବା ପାଇଁ ମିଳୁଛି, ଯେମିତିକି ସବୁଠୁ ବଡ଼ ଷ୍ଟାଡିୟମର ଫ୍ୟାସିଲିଟିଜ୍, କାରଣ ଯେଉଁ ଷ୍ଟାଡିୟମଟି ଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ସେଠି କିନ୍ତୁ ବିଶ୍ୱକପ୍ ମ୍ୟାଚ୍ ଖେଳି ହେବ ନାହିଁ।
ଆଇଦର ସରକାର ତାକୁ ମୋଡ଼ିଫାଏ କରିବେ କିମ୍ବା ଏକ ନୂଆ ଷ୍ଟାଡିୟମ୍ ମଧ୍ୟ ଗଠନ କରାଯିବ। ତା ଛଡ଼ା କେବଳ ମେଫେୟାର ହୋଟେଲକୁ ଛାଡ଼ିଦେଲେ ରାଉରକେଲାରେ ଆଉ କୌଣସି ସେମିତି ତାରକା ହୋଟେଲ ନାହିଁ ଯେଉଁଠିକି ଖେଳାଳିମାନଙ୍କ ଛଡ଼ା ବିଦେଶୀ ଦର୍ଶକ ଆଉ ଅଫିସିଆଲମାନଙ୍କର ରହିବାର ସେଠି ସୁବିଧା ଥିବା ଭଳିଆ ବର୍ତ୍ତମାନ ସୁଦ୍ଧା କାହିଁ ଲାଗୁ। କିନ୍ତୁ ଓଡିଶା ସରକାରଙ୍କ ଦ୍ୱାରା ଯାହା କିଛି କୁହାଯାଉଛି କି ଭବିଷ୍ୟତକୁ 2023 ମସିହା ପୂର୍ବରୁ ହକି ବିଶ୍ୱକପ୍ ପାଇଁ ପର୍ଯ୍ୟାପ୍ତ ସବୁ ପ୍ରକାର ଭିତ୍ତିଭୂମିର ବିକାଶ କରିବା ସହିତ ଖେଳାଳି ଏବଂ ଅଫିସିଆଲ, ତା ଛଡ଼ା ବିଦେଶୀ ଦର୍ଶକମାନଙ୍କ ପାଇଁ ଅଲରେଡ଼ି ସବୁ ପ୍ରକାର ଫ୍ୟାସିଲିଟିଜ୍ର ବ୍ୟବସ୍ଥା କରିଦିଆଯିବ। ଓକେ, ତ ଯାହା ବି ହେଲେ ଅଲ୍ଟରନେଟିଭଲି ଆମ ଓଡ଼ିଶାରେ ଗୋଟେ ବହୁତ ବଡ଼ ବିକାଶ ହେବ ଆମ ରାଉରକେଲାରେ ହକି ବିଶ୍ୱକପ୍ ପାଇଁ ହେଉ କିମ୍ବା ଯାହା ବି କିଛି ହେଉ, ରାଉରକେଲା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆହୁରି ଡେଭଲପ୍ ହେବା ପାଇଁ ଯାଉଛି। ଓକେ, ତ ଏମିତି କିଛି ଥିଲା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.